Hello everyone, welcome to my YouTube channel Cook with Shivani Lipi. ନଡ଼ିଆ ଲଡ଼ୁ, ଯାହାର ନାଁ ଶୁଣୁ ଶୁଣୁ ପାଟିରୁ ଲାଳ ଗଡ଼ିବା ଆରମ୍ଭ ହୋଇଯାଏ। ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ଫେଭରେଟ୍ ଲିଷ୍ଟରେ ଥାଏ ଏଇ ମିଠା। ଏଇ ଲଡ଼ୁଟା ବନେଇବାକୁ ପୁରା କମ୍ ସମୟ ଲାଗେ, ତା ସହିତ ମାତ୍ର 2-3ଟା ସାମଗ୍ରୀରେ ଫଟାଫଟ ମଧ୍ୟ ବନିଯାଏ। ଆଉ ମେନ୍ କଥା ଏଇଟା କି ନା ଏ ମିଠାକୁ ଛାଣିବାକୁ ପଡ଼େ, ନା ୟା ପାଇଁ ଶିରା ଦରକାର। ତେଣୁ ଏତେ ହେଲ୍ଦି ମିଠାକୁ କିଏ ବା ପସନ୍ଦ ନ କରିବ? ତ ଚାଲନ୍ତୁ, ଡେରି ନ କରିକି ଏଇ ରେସିପିଟା ବନେଇବା ଆରମ୍ଭ କରିବା। ହେଲେ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ନଡ଼ିଆ ଲଡ଼ୁ ପାଇଁ ପ୍ରଥମେ ତ ନଡ଼ିଆ କୋରା ଦରକାର। ନଡ଼ିଆକୁ ମୁଁ କୋରିକି ଖରାରେ ତାକୁ ଶୁଖେଇକି ତାକୁ ହାଲକା ଭାବରେ ଗ୍ରାଇଣ୍ଡ କରିକି ନଡ଼ିଆ କୋରାକୁ ମୁଁ ଆଗରୁ ବନେଇକି ରଖିଦେଇଛି। ଏଠି ମୁଁ ମେଜରିଂ କପ୍ରେ ଟୋଟାଲ 2 କପ୍ର ନଡ଼ିଆ କୋରା ନେଇଛି। ଆପଣ ଯେଉଁ ବି କପ୍ରେ ମାପିକି ନଡ଼ିଆ କୋରାକୁ ନେଇପାରିବେ ଏବଂ ବାକି ସବୁ ସାମଗ୍ରୀକୁ ମଧ୍ୟ ସେଇ ଅନୁସାରେ କମ୍ ବେଶୀ କରିପାରିବେ। ତ ତା ସହିତ ମୁଁ ଗୋଟେ କପ୍, ମାନେ ଦୁଇଟା 10 ଟଙ୍କିଆ ଅମୁଲ ଯେତିକି ହେବ ସେତିକିର ମିଲ୍କ ପାଉଡର ନେଇଯାଇଛି। ତା ସହିତ ମେଜରିଂ କପ୍ରେ ଗୋଟେ କପ୍ ଚିନି, 1.5 କପ୍ କ୍ଷୀର ଆଉ ତା ସହିତ ଶେଷରେ ଲଡ଼ୁକୁ କୋଟ୍ କରିବା ପାଇଁ ଅଳ୍ପ କିଛି ନଡ଼ିଆ କୋରା। ବାସ୍, ଏତିକି ସାମଗ୍ରୀ ଆମକୁ ଦରକାର। ପ୍ରଥମେ ଗୋଟେ କଡ଼େଇକୁ ଗରମ କରି ସେଥିରେ 2 ଚାମଚ ଘିଅ କିମ୍ବା ରିଫାଇନ୍ ତେଲକୁ ଦେଇଦେବା। ତେଲ ଗରମ ହେଇସାରିବା ପରେ 2 କପ୍ ଯାକ ନଡ଼ିଆ କୋରାକୁ ସେଥିରେ ପକେଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଲଗାତାର ଭାବରେ ଭାଜିବା। ନହେଲେ ନଡ଼ିଆ କୋରାଟା କଡ଼େଇର ତଳେ ଲାଗିକି ପୋଡ଼ିଯାଇପାରେ। ଭାଜିବା ଦ୍ୱାରା କ'ଣ ହୁଏ ନା, ନଡ଼ିଆର ବାସ୍ନା ଆଉ ସ୍ୱାଦଟା ଆହୁରି ବଢ଼ିଯାଏ ଏବଂ ସେଥିରେ ଯାହା ବି ପାଣି ଅଂଶ କିମ୍ବା ତେଲ ଅଂଶ ଥିବ, ସେସବୁ ମଧ୍ୟ ସେଥିରୁ ଚାଲିଯିବ। ନଡ଼ିଆ କୋରାଟା 4 ମିନିଟ୍ ଭାଜି ହେବା ସହିତ ସେଥିରୁ ବଢ଼ିଆ ବାସ୍ନା ମଧ୍ୟ ଏବେ ଆସିଲାଣି। ଏହି ସମୟରେ 1.5 କପ୍ କ୍ଷୀରକୁ ସେଥିରେ ଦେଇକି ନଡ଼ିଆ କୋରା ସହ ତାକୁ ମିଶାଇ ନେବା, ଯେଉଁ ପର୍ଯ୍ୟନ୍ତ ନଡ଼ିଆ କୋରାଟା କ୍ଷୀରକୁ ଭଲ ଭାବରେ ସୋକ୍ ନ କରିଦେଇଛି। ବର୍ତ୍ତମାନ ନଡ଼ିଆ କୋରା ପୁରା କ୍ଷୀରକୁ ଶୋଷି ନେବା ସହିତ ସୁଜି ଜନ୍ତିଲା ବେଳେ ଯେମିତି ଦେଖାଯାଏ, ସେଇଭଳିଆ ପୁରା ଟେକ୍ସଚର ହେଇଗଲାଣି। କ୍ଷୀର ଏବଂ ନଡ଼ିଆ କୋରା ମିଶିକି ଭଲରେ ଭାଜି ହେଇସାରିଲା। ଏବେ ନଡ଼ିଆ କୋରାଟା ଭଲରେ ବାଇଣ୍ଡ ହେଇକି ରହିବା ପାଇଁ ଏବଂ ମିଠା ଟେଷ୍ଟ ପାଇଁ ଗୋଟେ କପ୍ ଚିନି ଯେଉଁ ରଖିଥିଲେ, ତାକୁ ଦେଇକି ମିଶାଇ ନେବା। ଚିନିଟା ନଡ଼ିଆ କୋରା ସହ ମିଶିକି ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଗୋଳିବା। ତାପରେ ପୁରା ଶେଷରେ ମିଲ୍କ ପାଉଡରକୁ ସେଥିରେ ଦେଇକି ଭଲ ଭାବରେ ମିଶାଇ ନେବା, ଯେମିତି କୌଣସି ବି ଜାଗାରେ ମିଲ୍କ ପାଉଡରଟା ଗୋଟା ହେଇକି ନ ରୁହେ ଆଉ ସମାନ ଭାବରେ ନଡ଼ିଆ କୋରା ସହିତ ସେଇଟା ମିଶି ମଧ୍ୟ ଯାଏ। ନଡ଼ିଆ ଲଡ଼ୁର ମେନ୍ କାମ ତ ଶେଷ। ଏବେ ଜନ୍ତିଥିବା ନଡ଼ିଆ କୋରାକୁ ଗୋଟେ ଜାଗାକୁ ଆଣି ପ୍ରଥମେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା କରିଦେବେନି, ନହେଲେ ମିଠାଟା ଗଢ଼ିବାରେ ଅସୁବିଧା ହେବ। ନଡ଼ିଆ କୋରା ଏବେ ହାଲକା ଥଣ୍ଡା ହେଇଗଲାଣି। ଏବେ ପାପୁଲିରେ ଅଳ୍ପ ଟିକେ ତେଲ ମାଲିସ କରି ଯେଉଁ ସାଇଜ୍ର ଲଡ଼ୁ ବନେଇବାକୁ ଚାହୁଁଛନ୍ତି, ସେତିକି ନଡ଼ିଆ କୋରାକୁ ନେଇ ବଢ଼ିଆ ସୁନ୍ଦର ଲଡ଼ୁଟେ ବନେଇକି ରଖିଦେବା। ଗୋଟି ଗୋଟି କରି ସବୁ ଲଡ଼ୁ ବନେଇ ସାରିବା ପରେ ତାକୁ ଶୁଖିଲା ନଡ଼ିଆ କୋରାରେ ଭଲ ଭାବରେ କୋଟ୍ କରିଦେବା। ସେଇ ସେମ୍ ପ୍ରୋସେସରେ ସବୁ ନଡ଼ିଆ କୋରାରୁ ନଡ଼ିଆ ଲଡ଼ୁ ବନେଇକି ରଖିଦେବା। ଲଡ଼ୁକୁ ସଜେଇବା ପାଇଁ ମୁଁ ଏଠି ଚେରି ଆଉ ଆଲମଣ୍ଡକୁ ଟିକି ଟିକି କରିକି କାଟିକି ନେଇଯାଇଛି। ବର୍ତ୍ତମାନ ସେସବୁକୁ ଲଡ଼ୁ ଉପରେ ଦେଇକି ଡେକୋରେଟ୍ କରିନେବା। ଏବେ ନଡ଼ିଆ କୋରା ବନେଇବା ସରିଗଲା। ଦେଖିଲେ ନା, କେତେ କମ୍ ସାମଗ୍ରୀରେ ଆଉ କମ୍ ସମୟ ମଧ୍ୟରେ କେତେ ସୁନ୍ଦର ଆଉ ଟେଷ୍ଟି ମିଠା ନଡ଼ିଆ ଲଡ଼ୁ ତିଆରି ହେଇଗଲା, ସେ ପୁଣି ଘରେ। ପର୍ବପର୍ବାଣୀ ହଉ କି କେହି ଗେଷ୍ଟ ଆସିବାର ଥିଲେ ହଉ କିମ୍ବା କାହା ଘରକୁ ଆପଣ ଯିବାର ଥିଲେ ମଧ୍ୟ ନିଜେ ହିଁ ମିଠାଟା ବନେଇକି ନିଅନ୍ତୁ। ଦେଖିବେ, ପ୍ରଶଂସାର ଜମା ବି କମି ରହିବନି। ତ ମୁଁ ଆଶା କରୁଛି ଏଇ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ତ ଯିବା ଆଗରୁ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ସହିତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ଆଗକୁ ଆସିବି କିଛି ନୂଆ ରେସିପି ନେଇ। ଧନ୍ୟବାଦ।